ଆଜ୍ଞା, ରାଜା ଚନ୍ଦ୍ରଗୁପ୍ତ। ଚନ୍ଦ୍ରଗୁପ୍ତ ଯେତେବେଳେ ରାଜା ଥିଲେ, ସେଇ ସମୟରେ ଭଦ୍ରବାହୁ ନାମକ ଜଣେ ତପସ୍ୱୀ ଥିଲେ, ଯୁବକ ତପସ୍ୱୀ। ତପସ୍ୟା ବି ଥିଲା। ଯୁବକ ସମୟରେ ସିଏ ପାଇଯାଇଥିଲେ ଭଗବାନଙ୍କର ରାସ୍ତା। ତେଣୁ ଯୁବା ଅବସ୍ଥାରେ ମନ ଏ ସାଂସାରିକ ମାୟା ବନ୍ଧନ ଭିତରୁ ଟିକେ ଆଉ ଦୂରକୁ ପଳେଇଥିଲା। ଏତେ ତ୍ୟାଗୀ ଥିଲେ, ଏତେ ମହାତ୍ମା ଥିଲେ, ଏତେ ତପସ୍ୟା ଥିଲା, ଏତେ ସମଦର୍ଶୀ ଥିଲେ, ପାଣ୍ଡିତ୍ୟ ଥିଲା ଯେ ଚାରିଆଡ଼େ ଖାଲି ଭୁରି ଭୁରି ପ୍ରଶଂସା ହେଉଥିଲା। ଯାହାର କିଛି ଆଜ୍ଞା ଅସୁବିଧା ହୁଏ, ଯେକୌଣସି ସମସ୍ୟା ଆସିଗଲେ ଲୋକ ଦୌଡ଼ି ଯାଆନ୍ତି କେଉଁଠିକି ନା ଭଦ୍ରବାହୁଙ୍କ ପାଖକୁ। ତାଙ୍କ ବାପା ଯିଏ ଥିଲେ, ତାଙ୍କ ନାଁ ଥିଲା ସୋମ ଶର୍ମା। ସୋମ ଶର୍ମାଙ୍କର ବି ପାଣ୍ଡିତ୍ୟ ଥିଲା। ଯେମିତି ପୁଅ ବାପାଙ୍କ ଗୁଣରେ ଆସିଛନ୍ତି, ବାପାଙ୍କର ପାଣ୍ଡିତ୍ୟ ଥିଲା, କିନ୍ତୁ ବାପା ଚାହିଁଥିଲେ ପୁଅ ମୋର ଧର୍ମ ରାସ୍ତାକୁ ଯାଉ। କିନ୍ତୁ ଧର୍ମ ରାସ୍ତାକୁ ଆସିକିରି ପୁଅ ଯେତେବେଳେ ବୈରାଗ୍ୟକୁ ପଳେଇ ଆସିଛି, ବାପାଙ୍କ ମନ ଭିତରେ ଟିକେ ବିରକ୍ତି ଭାବନା ଆସିଲା। ଭାବିଲେ, ଆରେ ପୁଅକୁ ମୁଁ ସଂସାର କରୁ ଆଗେ, ଏ ଜଗତକୁ ଆସିଛି ଟିକେ ସୁଖ ଭୋଗ କରିବନି? ନିହାତି ତ ଟିକେ ସୁଖ, ଯେଉଁଟା ଆମେ ହସ ଖୁସି ଆନନ୍ଦ କହୁଛନ୍ତି। ମୋ ପୁଅ କ'ଣ ଛୋଟବେଳୁ ମୁଁ ଯଦି ଏଇ ରାସ୍ତାକୁ ନେଇଗଲି, ତାହେଲେ କ'ଣ ସିଏ ଟୋଟାଲ ବୈରାଗ୍ୟ ରାସ୍ତାରେ ପଳେଇବ? ଆରେ ମୋ ବାପା ହେଇକିରି କେମିତି ଧୈର୍ଯ୍ୟ ଧରିପାରିବି? ପୁଅକୁ ବୁଝେଇ ସୁଝେଇ ଆଶ୍ରମରୁ ଆଣି ଆସିଲେ ଘରକୁ। କହିଲେ, ବାପା, ମୁଁ ଯେଉଁ କଥା କହୁଛି ଶୁଣ, ତୁମେ ଏ ଜଗତକୁ ଆସିଛ କିଛି ଭଲ କରିବା ପାଇଁ, ମୁଁ ବୁଝୁଛି, କିନ୍ତୁ ସଂସାରକୁ କାହିଁ ତ୍ୟାଗ କରିବ? ସଂସାର ଭିତରେ ମୁଁ ଥିଲି, ତୁମ ବାପା ଏ ସଂସାର ଭିତରେ ଥାଇ ତୁମ ଭଳି ମହାନ ପୁରୁଷକୁ ଜନ୍ମ ଦେଇପାରିଛନ୍ତି, ତୁମେ କାହିଁ ଯିବନି? ପୁଅ କିନ୍ତୁ କହିଲେ, ଏ ବାବା, ବହୁତ ତାଙ୍କର ଜ୍ଞାନ ଥିଲା, ବାବାଙ୍କୁ ବି ବୁଝେଇଲେ, ମନେ ରଖ, ଯାହାକୁ ଆତ୍ମଜ୍ଞାନ ମିଳିଗଲା, ଯିଏ ମୁକ୍ତିର ମାର୍ଗ ପାଇଗଲା, ସିଏ କ'ଣ ଆଉ ସଂସାର ବନ୍ଧନ ଭିତରେ ପଡ଼ିକିରି ଘାଣ୍ଟି ଚକଡ଼ି ହେବ? ଏ ଜଗତକୁ ମୁଁ ଦେଖୁଛି, ସଂସାର କ'ଣ ହେଉଛି, ଯିଏ ଜ୍ଞାନୀ ଲୋକ ସିଏ ଆ ଭିତରେ ପ୍ରବେଶ କରିବ ନାହିଁ। ବାବା, ଅସୁବିଧା କ'ଣ ଅଛି? ସଂସାରରେ ଅନେକ ଲୋକ ଅଛନ୍ତି, ପୁଣି ସାଧୁ ମାର୍ଗରେ କେହି ଯିବେ। ଯଦି ମୁଁ ଘରେ ରହିଲେ ଆପଣଙ୍କର କିଛି ଅସୁବିଧା ହେଉଛି, ତ ମୁଁ ଗୃହ ତ୍ୟାଗ କରିକିରି ମୁଁ ପୁରା ପଳେଇବି ଜଙ୍ଗଲକୁ। ବାପା କହିଲେ, ପଛେ ଯାହା ହଉ, ତାର ମନ ଯେଉଁଠି ଅଛି ସେ ସେୟା କରୁ। ଛାଡ଼ିଦେଲେ ପୁଅ। ପୁଅ ପଳେଇଗଲେ। ସେଇ ସମୟରେ ଜୈନ ଧର୍ମର ପ୍ରତିଷ୍ଠା ବା ବେଶୀ ପ୍ରଚାର ପ୍ରସାର ଚାଲିଥିଲା। ସେଠି ଯାଇ ସେ ଆଚାର୍ଯ୍ୟ ରୂପରେ ରହିଗଲେ, ସେ ସଂଘର ଆଚାର୍ଯ୍ୟ ହେଇଗଲେ। ଯେତେବେଳେ ଭଦ୍ରବାହୁ ଆଚାର୍ଯ୍ୟ ହେଇଗଲେ, ଯିଏ ଆଚରଣରେ ସିଦ୍ଧ ସେ ହେଉଛନ୍ତି ଆଚାର୍ଯ୍ୟ। ଅନେକ ତାଙ୍କର ଅନୁକରଣ ଲୋକମାନେ ବାହାରିଲେ, ବହୁତ ଲୋକ ତାଙ୍କୁ ଅନୁକରଣ କଲେ। ଏତେ ମାନେ ସୁପଥଗାମୀ ସିଏ ଥିଲେ। ଏ ସମୟରେ ରାଜା ଚନ୍ଦ୍ରଗୁପ୍ତ, ତାଙ୍କୁ ବି ଜଣା ଥିଲା ଯେ ଭଦ୍ରବାହୁଙ୍କର ଜ୍ଞାନ ପାଣ୍ଡିତ୍ୟ, ତାଙ୍କୁ ବି କିଛି ମଝିରେ ମଝିରେ ପଚାରନ୍ତି। ହଠାତ୍ ଦିନେ ରାତିରେ ଚନ୍ଦ୍ରଗୁପ୍ତ ରାଜା ଶୋଇଛନ୍ତି। ରାତ୍ରିର ଠିକ୍ ଦେଖିବେ ଆପଣ ସ୍ୱପ୍ନଟା କେତେବେଳେ ନା ଯେତେବେଳେ ମଧ୍ୟରାତ୍ରିରୁ ପାର ହେଇଯାଇଛି, ପାହାନ୍ତିଆ ପର ହେଇଥିବ, ଆପଣ ସ୍ୱପ୍ନ ଦେଖୁଛନ୍ତି, ଦେଖିବେ ସେ ସ୍ୱପ୍ନରେ କିଛି ସତ୍ୟତା ଥାଏ। କାରଣ ଇଏ ଯେଉଁ ଚର୍ମ ଚକ୍ଷୁ, ଇଏ ଯେଉଁ ଦୈନିକ ଆମ ମନ ଚଳଚଞ୍ଚଳ, ଇଏ ମନ ଭିତରେ ଆମେ ଯାହା ଦେଖନ୍ତି ଇଏ ସବୁ କେବଳ ହାଲକା। ଯେତେବେଳେ ସମ୍ପୂର୍ଣ୍ଣ ଇଏ ଜୀବାତ୍ମା, ଏ ଶରୀର ଶୋଇଯାଏ, ଆ ଭିତରେ ଥିବା ଇଏ ଚେତନାର ଯେଉଁ ମନ ଶୋଇଗଲା ପରେ ଅବଚେତନ ଭିତରେ ଯେଉଁ ସ୍ୱପ୍ନ ଆସେ, ବେଳେବେଳେ ଉପରବାଲାଙ୍କର ଆଶୀର୍ବାଦ। ସେଇ ସମୟ ଆସି ପଦାର୍ପଣ କରିଛି ପାହାନ୍ତିଆ ପର। ସେ ସମୟରେ ରାଜା ଚନ୍ଦ୍ରଗୁପ୍ତ ସ୍ୱପ୍ନ ଦେଖୁଛନ୍ତି। ତାଙ୍କ ସ୍ୱପ୍ନ ଦେଖିଲେ ପୁରା ଏତେ ଭାବ ବିହ୍ୱଳ ହେଇପଡ଼ିଲେ, ଇଏ କି ସ୍ୱପ୍ନ? ହଠାତ୍ ଉଠିଗଲେ, ପୁରା ବିଚଳିତ ହେଇଗଲେ, ମୁଣ୍ଡରେ ହାତ ମାରିଲେ, ଟିକେ ଚଳଚଞ୍ଚଳ ହେଇପଡ଼ିଲେ। କହିଲେ, ଏମିତି ଗୋଟିଏ ସ୍ୱପ୍ନ। ରାଜା ଆଜ୍ଞା ସ୍ୱପ୍ନ ବି ଦେଖନ୍ତି। କାହିଁ କହିଲେ, ରାଜା ତାକୁ ଦିଆଯାଇଥାଏ ଦାୟିତ୍ୱ, ତୁ ସଂସାରକୁ ଚଳେଇବୁ। ଭଗବାନ କହିଲେ, ମୁଁ ଯେମିତି ସାରା ଜଗତକୁ ଚଲାଉଛି, ଗୋଟେ ରାଜାକୁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନର ରାଜା କରି ଦିଆଯାଇଥାଏ। ସେ ପ୍ରଜାମାନଙ୍କର ଦେଖଣାହାରୀ ହେବ, ସେ ରକ୍ଷଣାବେକ୍ଷଣ କରିବ, ତାଙ୍କର ସମସ୍ତ ଭଲ ମନ୍ଦ ସବୁ କିଛି ବୁଝିବ। ସେଥିପାଇଁ ଭଗବାନ କ'ଣ କରନ୍ତି, ଆମେ ଆଜ୍ଞା ଜାଣିଛନ୍ତି, ଆମର ଯେଉଁ ମହାପ୍ରଭୁ ଆମ ରାଜାଙ୍କୁ ସ୍ୱପ୍ନ ଦିଏ, ଏଇଠି କ'ଣ ହେବ, ଆମ ରାଜାଙ୍କୁ କହନ୍ତି ନା ନାହିଁ? ଠିକ୍ ରାଜାଙ୍କର ଯଦି ରାଜାଙ୍କର ସଚୋଟ ପଣିଆ ଥିବ, ରାଜା ଭଲ ଅଛନ୍ତି, ତାହେଲେ ଭଗବାନ ରାଜାଙ୍କୁ ହିଁ ସ୍ୱପ୍ନେଇବେ, କାରଣ ସମସ୍ତଙ୍କ ପାଖକୁ ସେ ଆସିବେନି। ତେଣୁ ଯେତେବେଳେ ରାଜା ଚନ୍ଦ୍ରଗୁପ୍ତ ସ୍ୱପ୍ନ ଦେଖୁଛନ୍ତି, ପୁରା ବିଚଳିତ ହେଇକରି ଉଠିକିରି ଆଗେ ଭାବିଲେ, ଇଏ କି ସ୍ୱପ୍ନ, ଏମିତି ସ୍ୱପ୍ନ ପଛରେ କାରଣ କ'ଣ? ସେ ସ୍ୱପ୍ନ ଯାହା ଦେଖିଲେ, ଇଏ ସ୍ୱପ୍ନକୁ ମୋତେ ବୁଝେଇବ କିଏ? ଏଇଠି ସେ ମନେ ମନେ କ'ଣ ଭାବୁଛନ୍ତି, ଏମିତି କ'ଣ କିଛି ସ୍ୱପ୍ନ ଦେଖାଯାଏ? ଦର୍ଶକ ବନ୍ଧୁ, ଏ କଥା ଚିନ୍ତା କରି ଭାବିଲେ କିଏ ମୋତେ ବୁଝେଇ ପାରିବ? ଜଣେ ଜ୍ଞାନୀ, ସେ ହେଉଛନ୍ତି ଆଚାର୍ଯ୍ୟ ଭଦ୍ରବାହୁ। ମୁଁ ଯାଉଛି ସେଇ ଭଦ୍ରବାହୁଙ୍କ ପାଖକୁ ଯିବି। ଚିନ୍ତା କରି ସକାଳୁ ଉଠିଲେ, କିନ୍ତୁ ବିଚଳିତ, ଆଉ କିଛି ଚିନ୍ତା ନାହିଁ। ମୁଁ ରାଜା, ଇଏ ଯେଉଁ ସ୍ୱପ୍ନ ଦେଖିଲି କିଏ ବୁଝେଇବ? ଦର୍ଶକ ବନ୍ଧୁ, ଅନେକ ସମୟରେ ଆମେ ମଧ୍ୟ ସ୍ୱପ୍ନ ଦେଖନ୍ତି, ହାଲକା ଭାବରେ ନିଅନ୍ତି। କେତେ ଲୋକ ସ୍ୱପ୍ନ ମନ ଥାଏ, କାହା ଆଗରେ ଗପନ୍ତି। ଆଉ କିଛି ଲୋକ କହିବେ କାଲି କ'ଣ ଗୋଟେ ସ୍ୱପ୍ନ ଦେଖିଲି, ମୋର ମନେ ନାହିଁ, ସିଏ ବି ଜାଣିପାରନ୍ତିନି ହେଲା। କିନ୍ତୁ ସତ କଥା ହେଉଛି, ଯଦି ଆପଣ ସମର୍ପିତ ଅଛନ୍ତି, ଯଦି ଆପଣ ପରୋପକାର କରୁଛନ୍ତି, ଯଦି ଆପଣ କିଛି ନହେଲେ ଆପଣ ଆପଣଙ୍କୁ ବି ଭଲ ପାଉଛନ୍ତି, ଆପଣଙ୍କର ଯଦି ଆଗକୁ କିଛି ବ୍ୟତିକ୍ରମ ହେବାର ଅଛି, ତାହେଲେ ସ୍ୱପ୍ନ ଆକାରରେ ଆପଣଙ୍କୁ ଦେଖାଦେବ ଆଜ୍ଞା, ଜଣାପଡ଼ିବ। ଭଗବାନ ତ କେଉଁଠି ନା କେଉଁଠି ଆମକୁ ଶୁଣିବା ପାଇଁ ଚେଷ୍ଟା କରନ୍ତି। ଆଖି ବନ୍ଦ କଲେ ଯେମିତି ଆମେ ବନ୍ଦ କରିସାରିଲା ପରେ ଧ୍ୟାନ କରନ୍ତି, କେତେବେଳେ ପୁରୀରେ ପହଞ୍ଚି ଯାଆନ୍ତି, କେତେବେଳେ ଦ୍ୱାରକାରେ ପହଞ୍ଚି ଯାଆନ୍ତି, କେତେବେଳେ ବଦ୍ରିଧାମରେ ପହଞ୍ଚି ଯାଆନ୍ତି, କାରଣ ଆଖି ବନ୍ଦ କଲେ ଖୋଲାରେ ଦେଖାଯାଏନି। ତେଣୁ ସ୍ୱପ୍ନ ହେଉଛି କେଉଁଠି ନା ଆପଣ ଏ ଚର୍ମ ଚକ୍ଷୁ ବନ୍ଦ କରିସାରିଲା ପରେ ସ୍ୱପ୍ନ ଦେଖାଯିବ। ଆଜି ଚନ୍ଦ୍ରଗୁପ୍ତ ଯାଇ ପହଞ୍ଚିଗଲେ ଭଦ୍ରବାହୁଙ୍କ ପାଖରେ। ପୁରା ସଜବାଜ ହେଇ ରାଜା ପୁରା ତାଙ୍କର ସ୍ନାନ ଶୌଚ ସବୁ ସାରି ଠାକୁର ପୂଜା ସାରିଦେଲେ, ଯାଇକରି ବିଚଳିତ ମସ୍ତିଷ୍କରେ ପହଞ୍ଚିଗଲେ। ଭଦ୍ରବାହୁଙ୍କୁ ପ୍ରଣାମ ଟିକେ କଲେ, କହିଲେ ଆଜ୍ଞା ବିଚଳିତ କରୁଛି ମୋତେ, ମୁଁ କାଲି ରାତିର ଯେଉଁ ସ୍ୱପ୍ନ ଦେଖିଛି ତାର ଅର୍ଥ ବୁଝେଇ ଦିଅ। ପଚାରିଲେ ଭଦ୍ରବାହୁ, କି ସ୍ୱପ୍ନ ଦେଖିଛନ୍ତି ଆପଣ? କ'ଣ ସେଇ ସ୍ୱପ୍ନ ଦେଖିଛନ୍ତି? ନା ଆଜ୍ଞା, ଗୋଟାଏ ସ୍ୱପ୍ନ ନାହିଁ, ସେ ସ୍ୱପ୍ନରେ ମୋ ମନ ଭିତରେ ଚାରି ପ୍ରଶ୍ନ ଅଛି, ସେ ସ୍ୱପ୍ନର ଅର୍ଥକୁ ଆପଣ ମୋତେ ବୁଝେଇ ପାରିବେ? ନା ଗୋଟି ଗୋଟି କରି ସେ ଚାରିଟି କୁହନ୍ତୁ।